କେମିତି ଲାଗୁଛି? କେମିତି ଲାଗୁଛି? ନାମ ନଉଛୁ। ଏ ବର୍ଷା ବହୁତ ହଇରାଣ କଲାଣି। ଯୁଆଡେ ଗଲେ ଛାଡୁନି।
ବର୍ଷା ଛାଡ଼ୁନି କାହିଁକି?
ଆରେ, ଟିକେ ଦୟା କର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠାରୁ ବଡ଼ ଖବର, ବର୍ଷା ଅନୁଭବଙ୍କର ପିଛା ଛାଡ଼ୁନି। ଇଂଲଣ୍ଡରେ ବି ଯାଇ ପହଞ୍ଚିଗଲା ବର୍ଷା, ଆଉ ଯାହାକୁ ହାତ ଯୋଡ଼ି ଚାଲିଯିବା ପାଇଁ କହିଲେ ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଅନୁଭବ ମହାନ୍ତି ନିଜର ଆଗାମୀ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ପାଇଁ ବ୍ୟସ୍ତ ଅଛନ୍ତି। ଆଉ ଏହାରି ମଧ୍ୟରେ ବର୍ଷା ଅନୁଭବକୁ ବହୁତ ହଇରାଣ କରିଛି, ତାଙ୍କୁ ସୁଟିଂ କରିବା ପାଇଁ ଦେଉନାହିଁ, ଯାହାକୁ ନେଇ ଦର୍ଶକମାନେ କହିବା ଆରମ୍ଭ କଲେଣି, ଭାଇ, ଆପଣଙ୍କ ପିଛା ବର୍ଷା ବିଲକୁଲ ବି ଛାଡ଼ୁନି। ଓଡ଼ିଶାର ବର୍ଷା ପାଇଁ ଆପଣ ହଇରାଣ, ଆଉ ଇଂଲଣ୍ଡରେ ବର୍ଷା ପାଇଁ ଆପଣ ବି ହଇରାଣ। ଭାଇ, ବର୍ଷା ଆପଣଙ୍କୁ ବହୁତ ଭଲ ପାଉଛି। ହେଲେ ଦର୍ଶକ ବନ୍ଧୁ, ଏ ବର୍ଷା ବର୍ଷା ନୁହନ୍ତି। ଆପଣମାନେ ଭାବୁଥିବେ ଅନୁଭବ ମହାନ୍ତି ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥା କହୁଛନ୍ତି, ବର୍ଷା ଯାଇ ଇଂଲଣ୍ଡରେ ପହଞ୍ଚିଗଲେ ବୋଲି ଆପଣମାନେ ଭାବୁଥିବେ। ଆଉ ଯାହାକୁ ଦେଖି ଅନୁଭବ କହୁଛନ୍ତି, ଦୟାକରି ତୁ ଏଠୁ ପଳା। ଯଦି ଏମିତି କିଛି ଆପଣ ଭାବୁଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଏ ବର୍ଷା ହେଉଛି ଆକାଶରୁ ଝରୁଥିବା ବର୍ଷା। ଦର୍ଶକ ବନ୍ଧୁ, ଇଂଲଣ୍ଡରେ ପ୍ରାୟତଃ ସବୁବେଳେ ବର୍ଷା ହୋଇଥାଏ। ବର୍ଷା ସାଙ୍ଗକୁ ପ୍ରଚୁର ଥଣ୍ଡା ମଧ୍ୟ ହୋଇଥାଏ। ଆଉ ଅନୁଭବ ଏଇ ଫିଲ୍ମ ଲଭ୍ ଇନ୍ ସୁଟିଂ ଚାଲିଥିବା ବେଳେ ବର୍ଷା ବିଲକୁଲ ଛାଡ଼ି ନଥିଲା। ଏହାପରେ ଅନୁଭବ ଆକାଶକୁ ଚାହିଁ ହାତ ଯୋଡ଼ି କହିଥିଲେ କି, ବର୍ଷା, ତୁ ଏଠୁ ଛାଡ଼ିଯା, ଆମକୁ ଟିକେ ଭଲ ଭାବରେ ସୁଟିଂ କରିବାକୁ ଦେ, ଆମେ ତ ଏତେ ଦୂରରୁ ଆସିଛୁ। ତେବେ ଅନୁଭବଙ୍କର ଏ ଭିଡ଼ିଓ ଭାଇରାଲ ହେବା ପରେ ଅନୁଭବଙ୍କ ଫ୍ୟାନ୍ମାନେ କହୁଛନ୍ତି, ଭାଇ, ତୁମକୁ ବର୍ଷା ଛାଡ଼ିବାକୁ ଚାହୁଁନି, ସଦାବେଳେ ତୁମ ସହ ରହିବା ପାଇଁ ଚାହୁଁଛି। ସେପଟେ ଯଦି ଦେଖିବା, ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଆଉ ତାଙ୍କ ବର୍ଷାଙ୍କର ପାରିବାରିକ ମାମଲା ଏବେ ଫ୍ୟାମିଲି କୋର୍ଟରେ ଚାଲିଛି। ତାହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।